ଏ ହାରାମଜାଦା ତନ୍ତଲା ପେଟ ଗୁରୁ ମୋ ଭଣଜା ଘରକୁ 8 ଦିନ ହେଲା ନୀତି ଯିବା ଆସିବା କରୁଛି। ଘର ଭିତରକୁ ଆସୁଛି, ଶଳା ଗଲା ବେଳକୁ ପେଙ୍ଗେଇ ପେଙ୍ଗେଇ ଚାଲୁଛି। ପଚାରିଲେ କହୁଛି କ'ଣ ନା ମୋର ପିଛୁଳି ପଡ଼ିଛି। ଶଳା ୟାଣେ ପାଗିଳିକୁ ମୁଁ ଦେଖେ ତ ସିଏ ମୋତେ କେମିତି କେମିତି ଚାହୁଁଛି। ୟାର ପେଙ୍ଗେଇ ପେଙ୍ଗେଇ ଚାଲିକୁ ତାର କେମିତି କେମିତି ଚାହାଣି।
ଏ ନାଲି ଆମ୍ବ, ନାଲି ଆମ୍ବ।
କିଏ ବେ ଶଳା, ଏତେ ଅନ୍ଧାର କିଏ ବେ?
ମୁଁ ବେ। ଅନ୍ଧାର କାଟିଲା କି?
କଣ?
ଏ ଧକ୍କା ହେଲେ କାଟିଲା କି?
ନାଇଁ, କାଟିନି ଯେ ଆରାମ ଲାଗିଲା। ଆରେ କାଟିଲା, କିନ୍ତୁ ଏ ପାଗଳି, ତୁ ଏତେ ଅନ୍ଧାରରେ ତୁ ଏଠି କଣ?
ଆରାମ ଲାଗିଲା। ମୁଁ ଆସିଛି। ସେଇଟା କଣ?
କୋଉଟା?
ସେଇଟା କଣ?
ଆରେ କୋଉଟା କହୁନୁ, ମୋର ତ ସବୁ ଅଛି।
ସେଇ ଜିନିଷଟା କଣ?
ଆରେ ମୋର ତ ସବୁ ଅଛି, ତୋର କଣ ଦରକାର କହୁନୁ?
ମୋର ସେଇଟା ଦରକାର।
ଏଇଟା?
ହଁ, ଏଇଟା ମୋର ଦରକାର।
ହଁ।
ଏଇ ଯୋଉ ମୁହଁରେ ବାନ୍ଧିଲେ ଆଉ ଜୀବାଣୁଟା ଭିତରକୁ ଯିବେନି।
ହଁ। ଆଚ୍ଛା।
ହଁ, ସେଇଟା ମୋର ଦରକାର। ନହେଲେ ନା ସେ ପୁଲିସ ବାଲା ମତେ ବାନ୍ଧି ଦବ।
କଣ ବାନ୍ଧିବୁ?
ହଁ, ବାନ୍ଧିବି। ଦେ, ବାନ୍ଧିବି ଦେ।
ଆଣିଛି।
ଆଣିଛୁ?
ହଁ, ଆଣିଛି।
ଦେ, ବଢିଆ ହବ, ମୁଁ ବାନ୍ଧିବି।
ଆରେ ତୁ କହିବାର ମନ ପଡ଼ିଗଲା।
ହେଲୋ ନାନୀଙ୍କ ହାଟକୁ।
ଆଣିଛି। ଆରେ ଏ ପାଗଳି, ଗୋଟେ ନୁହଁ ବେ, ଦିଟା ଆଣିଛି।
ହେଁ? ଦିଟା? ଏ ବଢିଆ ହବ, ତୁ ଗୋଟେ ବାନ୍ଧିବୁ, ମୁଁ ଗୋଟେ ବାନ୍ଧିବି।
ଏଇ ଶୁଣ, ଶଳା ସମସ୍ତେ ଗୋଟେ ଗୋଟେ କିଣିକି ନିଅନ୍ତି, ମୁଁ ସେଇ ପଇସାରେ ଦିଟା ଆଣିଛି।
କଣ? ହଁ।
ନେ ଧ, ୟାକୁ ମଝିରେ ବାନ୍ଧିବୁ।
ଏଇଟା ବାନ୍ଧିବା?
ହଁ, ଆରେ ତୁ ମନ ପକଉଛୁ ମାନେ ତୋର ଗୋଟେକୁ ମୋର ଗୋଟେ।
ହଁ।
ନେ ଧ ୟାକୁ ମଝିରେ।
ଆଗେ ତୁ ବାନ୍ଧିବୁ, ତାପରେ ମୁଁ ବାନ୍ଧିବି।
ଏଇଟା
ଆଗେ ତୋ ମୁହଁରେ ବାନ୍ଧିବି।
ନେ ଧ ବାନ୍ଧେ।
ଆରେ ଛିଣ୍ଡାଉନୁ।
ହଁ, ଧ।
ନା, ଆଗେ ତୋ ମୁହଁରେ ବାନ୍ଧିବି ଦେ।
ଏ ର, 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 ର।
ଆରେ ବାନ୍ଧିବା?
ହଁ।
ଛିଣ୍ଡିବ?
ତୁ ଛିଣ୍ଡା, ତୁ ଭିଡୁନୁ, ଭିଡୁନୁ। ଆରେ ପାଗଳି, ଭିଡୁନୁ।
ଏ ନାଲି ଆମ୍ବ।
ପାଗଳି, ତୁ ଛିଣ୍ଡୁନୁ, ତୁ ଧ। ଏ ପାଗଳି, ଭିଡୁନୁ, ଛୁଡ଼ିବି ପରା, ଭିଡ।
ଏଇଥର ଛିଣ୍ଡିବା ହେଲା। ଇଏ ବଢିଆ ହେଲା, ବୁଢା ପଡିଗଲା, ବଢିଆ ହେଲା। ବାନ୍ଧିଦେ।
ଏ
ମଉସା,
ୟେସ୍।
ବାহ! ଆଲମାଣ୍ଡା କି ଇଂଲିଶ କହୁଛ ବା!
କଣ ହେଲା କି?
ଦିନ ଦିପହରରେ ରାସ୍ତା ଉପରେ ପାଗଳଟାକୁ ବଳାତ୍କାର ଉଦ୍ୟମ କରୁଛ ନା?
ଆରେ ଏଇଟା ତତେ ବଳାତ୍କାର ଦେଖାଗଲା?
ନା, ଆଉ କୋଉ ଭଳିଆ ଦେଖାଗଲା?
ଆରେ ଏଇଟା ହଉଛି ପରା ମହାପୁଣ୍ୟ।
ମହାପୁଣ୍ୟ?
ମହାପୁଣ୍ୟ, ହଁ।
ଯଦି ପାଗଳିଟାକୁ ରାସ୍ତା ଉପରେ ବଳାତ୍କାର ଉଦ୍ୟମ କରିବା ମହାପୁଣ୍ୟ, ତାହେଲେ ରାବଣ ଆଉ ଦୁଶାସନ କଣ ସ୍ୱାଧୀନତା ସଂଗ୍ରାମୀ କୁହାଯିବ?
ଏ ଭାରତ ମାତା କି ଜୟ! ଏ ସମସ୍ତେ କୁହ, ଏ ଭାରତ ମାତା କି ଜୟ!
ଦେ।
ଏ ମହାତ୍ମା ଗାନ୍ଧୀ କି ଜୟ! ମହାତ୍ମା ଗାନ୍ଧୀ କି ଜୟ! ଏକ, ଦୁଇ, ଏକ। ଏକ, ଦୁଇ, ଏକ, ଏକ। ଏ ବୁଢା, ବୁନ୍ଦିଆ ଦେ ନା ଲଡୁ ଦେ।
ଛେନାପୋଡ଼ ଦେବି ନା।
ଛେନାପୋଡ଼ କଣ?
ଶଳା, ମୁଁ ଭାବୁଛି ତତେ ଏଯାଏଁ ବଳାତ୍କାର କରିନି କାହିଁକି?
ବୁନ୍ଦିଆ ଦେ, ବୁନ୍ଦିଆ ଦେ, ମୁଁ ଜାଣିନି, ବୁନ୍ଦିଆ ଦେ।
ଏ ବୁଢା, ତମର ଏ ଦୋଷ ବି ଅଛି, ଶଳା ମଦୁଆ।
କଣ କହିଲୁ, ମଦୁଆ? ଆରେ
ଆଉ କଣ ତମ ଗୋପବନ୍ଧୁ କି? ହଁ, ଗୋପବନ୍ଧୁ କି ତମେ?
ବାଇଗଣ, ଗୋପବନ୍ଧୁ ଆମର।
ଏ ଗୋପବନ୍ଧୁ ଅମର ରହେ, ଅମର ରହେ।
ଆମର ଆମର ରହ, ଆମର ରହ।
ଏ ଗୋପବନ୍ଧୁ ଅମର ରହେ, ଅମର ରହେ।
ଆରେ ଗୋପବନ୍ଧୁ ସିନା ଚାଉଳ, ଡାଲି ଚାଉଳ ବାଣ୍ଟୁଥିଲେ, ମୁଁ କିନ୍ତୁ ଏଇଟା ବାଣ୍ଟୁଛି।
ନେ ରେ, ନେ ରେ, ଧ।
ସେଇଟା ନେଇ ତ ବୁଢୀକି ତାକୁ ସେ ବାନ୍ଧିଦିଅ।
ରେ
ଓହୋ, ଅନ୍ତବସ୍ତ୍ର ତାହେଲେ।
ଆବେ, ଏଇଟା ଅନ୍ତବସ୍ତ୍ର ନୁହେଁ ବେ।
ଆଉ?
ଏଇଟା ହଉଛି ମୁଖବନ୍ଧନ। ଆକୁ ବାନ୍ଧିଲେ ଜୀବାଣୁ ଗୁଡାକ ଭିତରକୁ ଯିବେନି, ଆଉ ଭିତର ଜୀବାଣୁ ବାହାରକୁ ଆସିବେନି।
ଓହୋ ମଉସା, ତମ ଯୋଉ ମଦ ପିଇକି ବୁଝଉଛ, ତମ ନାଁଟା ଯେମିତି ଓଡ଼ିଶାର ଇତିହାସର ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ।
ହଁ।
ହଁ, ବଢିଆ ହବ, ବଢିଆ ହବ।
ଆଉ ତମର କାର୍ଯ୍ୟକ୍ରମ ପାଇଁ ପୁରା ନୋବେଲ ପୁରସ୍କାର ମିଳିବ।
ଚୁପ ଶଳା, ତୁ ପିଲା ଲୋକ, ତୁ କଣ ଜାଣିଛୁ?
ମୁଁ ପିଲା ଲୋକ? ନାଇଁ, କଣ ମୁଁ ପିଲା ଲୋକ?
ପିଲା ଲୋକ।
କଣ ଦେଖି କହୁଛ ପିଲା ଲୋକ?
ଆରେ ଆଉ ନହେଲେ ନାହିଁ, ଏ ଝିଅଟା କେତେ ମନ କରିଥିଲା ରେ ମୋର ବାନ୍ଧିବ ବୋଲି, ଆଉ ମୁଁ ଯଦି ନ ବାନ୍ଧିବି ସେ କେତେ ମନ ଦୁଃଖ କରିବ ରେ।
ହଁ।
ଏ ଗୁରୁ, ତୋତେ ଏତେ ଅନୁରୋଧ କରୁଛୁ ରେ ଗୁରୁ, ଅନୁରୋଧ କରୁଛି, ଏ ସୁଯୋଗଟା ମତେ ଦେଲେ ମୁଁ ତୋ ପାଖରେ ଚିର ଉପକୃତ ହେବି।
ଆଜ୍ଞା। ହଁ। ହଁ। ହଁ।
ଇତି ତୋର ଶୂନ୍ୟ ସ୍ଥାନ ମଉସା।
ପାଳନା।
ଏ ବୁଢା, ତୁ ମଦ ପିଇକି ଯୋଉ ହଉଛୁ, ତୋ ନାଁରେ ଦେଖେ ଆମେ ଦି ଜଣ କଣ କରୁଛୁ। ଏ ପାଗଳି,
ହଁ, କଣ କର?
କଣ?
ଏଠିକି ଆଇଲୁ।
ଯିବି।
ଆ, ଆରେ ଆ କହୁଛି, ଆ, ଆରେ ଜଲ୍ଦି ଆ।
ସତରେ ଯିବି?
ଦେଖ, ତୋ ନାଁରେ ଆମେ ଦି ଜଣ କଣ କରୁଛୁ।
କଣ କହ? ହଁ।
ଗୋଟେ କାମ କରିବା, ତୋର ମୋର ଯିବି ପୋଲିସ ଷ୍ଟେସନ ଯିବା, ଆଉ କାଗଜ କଲମ ଧରିବା, ଆଉ ଲେଖିବା To the police station.
କଣ କରିବା? ହଁ। କଣ ଲେଖିବା? To the police station.
ଆରେ ପାଗଳି, ସେଟା ଟୁ ଧ ନୁହେଁ, to the police station.
ଆଉ To the police station.
ଆଉ ତୁ ବୁଝିପାରୁନୁ ଆଉ।
ଆରେ
ତୁ ତ ବୁଝିପାରୁନୁ ଆଉ।
ତୁ, ମୁଁ ବୁଝୁଛି, ମୁଁ ବୁଝୁଛି, ତୁ କଣ ବୁଝିବାକୁ ଚାହୁଁଛୁ ମୁଁ
ବୁଝୁ ବୁଢା, ଦେଖେ ପେଟଟା ଖୋଲିକି ବାଙ୍ଗରା ବୁଢା କେତେ ଖଞ୍ଚେଇ କହୁଛି।
ଏ ଡାଙ୍ଗରା ବୁଢା କେମିତି କେତେ ଖତେଇକି କହୁଛି ଦେଖୁନୁ।
ହଁ।
ହଁ।
ହଁ, ବଢିଆ କହୁଛୁ ମଉସା, ବଢିଆ କହୁଛୁ।
ହଁ।
ଗୋଟେ କାମ କରେ, ସେଇଟା ଯୋଉ ଆଣୁଛୁ, ଏତେ ଖରା ହେଇଛି, ଗୋଟେ କାମ କରେ, ସେଇଟା ଧରିକିରି ତୁ ଏଇଠୁ ଫିଟି ଯା।
ଆଉ
ବାଟରେ କୋଉ ବୁଢୀ ଫୁଢୀ ଥିବ, ତାକୁ ପିନ୍ଧେଇ ଦବୁ।
ଆରେ ଗୁରୁ,
ବଢିଆ ହବ।
ଆଜ୍ଞା।
ଆଉ ମୁଁ ମଦ ପିଇଥିଲି ବୋଲି ଯୋଉ ନିଶା ଥିଲା ସବୁ ଛାଡ଼ିଗଲା।
ହଁ, ଛାଡ଼ିଗଲା।
ହଁ, ଆଉ ମୁଁ ବୁଝିପାରୁଛି ରେ, ମୁଁ ବୁଝିପାରୁଛି।
ହଁ।
ଇଏ ମୁଖବନ୍ଧନ ବଦଳରେ ଇଏ ମାଠିଆ କଭର ନେଇ ଯାଇଛି।
ଏ ମଉସା, ସେଟା ମାଠିଆ କବର ନୁହଁ, ସେଟା ହାଣ୍ଡି କବର।
ହାଣ୍ଡି କଭର। ଏ ଗୁରୁ, ତୋତେ ଏତିକି ଅନୁରୋଧରେ ଗୁରୁ, ତୋ ବାହାଘର ଉତ୍ସବରେ ମୋର ଅଗ୍ରିମ ଉପହାର।
ହଁ। ନା, ଆମର ଦରକାର ନାହିଁ।
ହଉ।
ଆମର ବ୍ଲାକ୍ କଲର ପସନ୍ଦ। ଆଉ ଆମର ଦରକାର ହେଲେ ଆମ ଛତ୍ରପୁର ଟାଉନଟା ପାଖ, ଆମେ ନେଇକି ଆସିଯିବୁ।
ହଁ।
ଆଉ ଗୋଟେ କାମ କରେ ବୁଢା, ତୁ ଏଇଠୁ ଫିଟି ଯା, ଆଉ ବାଟରେ କିଏ ଥିବ ନା। ନାଇଁ, ଗୋଟେ କାମ କରେ, ତୁ ସେଇଟାକୁ ଦି ଫାଡ଼ କରିଦେ, ଗୋଟେ ମୁଣ୍ଡରେ ଆଉ ଗୋଟେ ମୁହଁରେ ବାନ୍ଧି ଏଠି ଫିଟି ଯା।
ହଁ।
ନାଇଁ, ଏଟା ନାକରେ, ନାକରେ।
ଯଦି ନ ଯାଉଛୁ ତାହେଲେ ବୁଢା ହଣା ଏମିତି ଖାଇବୁ, ମାଲ ମାଣ୍ଡା।
ଏ ବୁଢା, ତୁ ଏଠୁ ଗଲୁ।
ଏ ଗୁରୁ, ଏ ଗୁରୁ, ଏ ଫଟା ହୃଦୟଟା ନେଇ ଫେରି ଯାଉଛି ରେ ଗୁରୁ।
ଆଜ୍ଞା।
ଫଟା ଏ ହୃଦୟଟା ଆଉ ଯୋଡ଼ି ହବନି।
ନ ହଉ, ତାକୁ ବିଦା କରିଦେବା।
ଆଉ ତତେ ଏତିକି ଅନୁରୋଧ, ତୋର ଥତରା ପେଟରେ ଜଳ ଉଦରୀ ରୋଗ ହଉ। ମୁଁ ଯାଉଛି।
ଏଇ ବୁଢା, ଶୁଣ, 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 ଶୁଣ।
ହଁ।
ସେ ଯୋଉ ସିମେଣ୍ଟ କମ୍ପାନୀ ନୁହଁ, ସେଇଠି ମୁଁ ବାଲି ସିମେଣ୍ଟ ଆଣିକି ତୋ ଫଟା ଭୂତଟାକୁ ଯୋଡ଼ି ଦେବି।
ହଁ। ହଁ।
ତୁ ଏଠୁ ଗଲୁ ନା?
ଆଏ ପାଗଳି ରହ।
ଯା, ତୁ ଯା।
ବୁଢା ଯା, ମଦ ପିଇକି ଯୋଉ ହଉଛୁ ବୁଝଉଛୁ, ଯା ତୁ ସାଇକେଲ ଧକ୍କାରେ ମରିବୁ ବୁଢା।
ହଉଛି।
ମୋର ଅଭିଶାପ ତୋତେ ପଡିଲା ବୁଢା। ଏ ପାଗଳି,
ହେଁ?
ତୁ ଏଠି କାହିଁକି ଆସିଛୁ କହିଲୁ? ଏଠି ଯଦି ଟାଇଗର ଥାନ୍ତା ହେଲେ?
ଟାଇଗର ଥିଲେ କଣ କରିବ? ସିଏ ମୋର ଆଉ କିଛି କରିପାରିବନି। ମୁଁ ତାକୁ ଦେଇଛି, ଦେଇଛି ମାନେ ଭଲ କି ଦେଇଛି।
ଭଲ ହେଇକି ଦେଇଛୁ ମାନେ?
ହଁ, ମାରି ଦେଇଛି ତାକୁ, ମୁଁ ମାରି ଦେଇଛି।
ମାରି ଦେଇଛୁ ମାନେ କଣ ରାମ୍ପି ଦେଇଛୁ ନା କଣ?
ନାଇଁ, ତାକୁ ମୁଁ ତିନି ଥର ମାରି ଦେଇଛି।
ଭଗବାନ ତ ଗୋଟେ ଦିଅନ୍ତି, ତୁ ତିନି ଥର କେମିତି ମାରିଲୁ?
ତିନି ଥର କେମିତି ମାରିଲି? ଦିଟା ତାକୁ ହାତରେ ମାରିଦେଲି, ଆଉ ଗୋଟେ ତା ପେଟକୁ ମାରିଦେଲି। ବଢିଆ ହେଲା।
ବଢିଆ କରୁଛୁ, ମୂଳେଇକି ଦେଇଛୁ ନା?
କଣ? ହଁ।
ଆଉ ଖୁଣ୍ଟି ଥିବ ଯେ ସେ ଆମ୍ବ ଖାଇବ।
ବଢିଆ କରୁଛୁ, ବଢିଆ।
ଏ ଗୁରୁ ଭାଇ, ଗୁରୁ ଭାଇ, ସେଦିନର କଥା ଭାବିଲା ବେଳକୁ ନା ମତେ ଭାରି ଡର ମାଡୁଛି ରେ। ଯା, ଆମେ ଏଠି ପଳେଇବା।
ଯା, ଏଠି ପଳେଇବା।
ହଁ, ଯା।
ଶୁଣ।
କଣ?
ମୁଁ ଆଗେ ଆଗେ ଯାଉଛି, ତୁ ମୋ ପଛ ପଛେ ଦୌଡ଼ି ଆସିବୁ।
ହଁ।
କୋଉଠି ଅଟକିବୁନୁ।
ନା, ଅଟକିବିନି।
ଏକ ଛେକିବି, ଜାଣିଛୁ ନା?
ତିନି। ତୁ ଆଉଛୁ।
ଜଲ୍ଦି ଆ।